ପ୍ରଶ୍ନ ଥିଲା ବିଂଶୋତ୍ତରୀ ମତରେ ରାହୁ ମହାଦଶା କେତେ ବର୍ଷ? ବିଂଶୋତ୍ତରୀ ମାନେ 120 ବର୍ଷ। କହିଦେଉଛି ମୁଁ ଗୋଟି ଗୋଟିକା। ରବି ମହାଦଶା 6 ବର୍ଷ, ତାପରେ ଚନ୍ଦ୍ର ମହାଦଶା ହେଉଛି 10 ବର୍ଷ, 10 6 16। ତାପରେ ହେଲା ମଙ୍ଗଳ ମହାଦଶା ହେଲା 7 ବର୍ଷ, 16 7 ହେଲା 23। ତାପରେ ରାହୁ ମହାଦଶା ହେଲା 18 ବର୍ଷ, 23 18 23 18 41, 18 ବର୍ଷ।
41।
ତାପରେ ବୃହସ୍ପତି ମହାଦଶା ହେଲା 16 ବର୍ଷ, 41 16 57, 41 16 57।
57। 57।
ତାପରେ ଶନି ମହାଦଶା ଆସିବ 19 ବର୍ଷ, 57 19
76।
57 19 76। ତାପରେ ଶନି ମାସ ପରେ ବୁଧ ମହାଦଶା ଆସିବ 17 ବର୍ଷ, ବୁଧ 93।
ଇଏ 93 ହେଲା।
ତାପରେ ବୁଧ ପରେ କେତୁ ଆସିବ 7 ବର୍ଷ, 100 ହେଇଗଲା।
100 ହେଇଗଲା।
ଶୁକ୍ର ଆସିବ 20 ବର୍ଷ,
120।
ଏ 120 ବର୍ଷ ଯେଉଁ ବିଂଶୋତ୍ତରୀ ମତ, ବିଂଶୋତ୍ତରୀ ମତ ଅନୁସାରେ ରାହୁ ମହାଦଶା ହେଉଛି ତା ଭିତରେ ରହିଲା 18 ବର୍ଷ। ରବି 6, ଚନ୍ଦ୍ର 10, ମଙ୍ଗଳ 7, ରାହୁ 18, ବୃହସ୍ପତି 16, ଶନି 19, ବୁଧ 17, କେତୁ 7, ଶୁକ୍ର 20, ମିଶିକି 120। ବିଂଶୋତ୍ତରୀ ମହାଦଶା ଜ୍ୟୋତିଷ ଶାସ୍ତ୍ର ଏବଂ ରାହୁ ମହାଦଶା 18 ବର୍ଷ, ଏହା ସତ୍ୟ। ପ୍ରଶ୍ନ ଥିଲା ବିଂଶୋତ୍ତରୀ ମତରେ ରାହୁ ମହାଦଶା କେତେ ବର୍ଷ? ବିଂଶୋତ୍ତରୀ ମାନେ 120 ବର୍ଷ। କହିଦେଉଛି ମୁଁ ଗୋଟି ଗୋଟିକା। ରବି ମହାଦଶା 6 ବର୍ଷ, ତାପରେ ଚନ୍ଦ୍ର ମହାଦଶା ହେଉଛି 10 ବର୍ଷ, 10 6 16। ତାପରେ ହେଲା ମଙ୍ଗଳ ମହାଦଶା ହେଲା 7 ବର୍ଷ, 16 7 ହେଲା 23। ତାପରେ ରାହୁ ମହାଦଶା ହେଲା 18 ବର୍ଷ, 23 18 23 18 41, 18 ବର୍ଷ।
41।
ତାପରେ ବୃହସ୍ପତି ମହାଦଶା ହେଲା 16 ବର୍ଷ, 41 16 57, 41 16 57।
57। 57।
ତାପରେ ଶନି ମହାଦଶା ଆସିବ 19 ବର୍ଷ, 57 19
76।
57 19 76। ତାପରେ ଶନି ମାସ ପରେ ବୁଧ ମହାଦଶା ଆସିବ 17 ବର୍ଷ, ବୁଧ 93।
ଇଏ 93 ହେଲା।
ତାପରେ ବୁଧ ପରେ କେତୁ ଆସିବ 7 ବର୍ଷ, 100 ହେଇଗଲା।
100 ହେଇଗଲା।
ଶୁକ୍ର ଆସିବ 20 ବର୍ଷ,
120।
ଏ 120 ବର୍ଷ ଯେଉଁ ବିଂଶୋତ୍ତରୀ ମତ, ବିଂଶୋତ୍ତରୀ ମତ ଅନୁସାରେ ରାହୁ ମହାଦଶା ହେଉଛି ତା ଭିତରେ ରହିଲା 18 ବର୍ଷ। ରବି 6, ଚନ୍ଦ୍ର 10, ମଙ୍ଗଳ 7, ରାହୁ 18, ବୃହସ୍ପତି 16, ଶନି 19, ବୁଧ 17, କେତୁ 7, ଶୁକ୍ର 20, ମିଶିକି 120। ବିଂଶୋତ୍ତରୀ ମହାଦଶା ଜ୍ୟୋତିଷ ଶାସ୍ତ୍ର ଏବଂ ରାହୁ ମହାଦଶା 18 ବର୍ଷ, ଏହା ସତ୍ୟ। ପ୍ରଶ୍ନ ଥିଲା ବିଂଶୋତ୍ତରୀ ମତରେ ରାହୁ ମହାଦଶା କେତେ ବର୍ଷ? ବିଂଶୋତ୍ତରୀ ମାନେ 120 ବର୍ଷ। କହିଦେଉଛି ମୁଁ ଗୋଟି ଗୋଟିକା। ରବି ମହାଦଶା 6 ବର୍ଷ, ତାପରେ ଚନ୍ଦ୍ର ମହାଦଶା ହେଉଛି 10 ବର୍ଷ, 10 6 16। ତାପରେ ହେଲା ମଙ୍ଗଳ ମହାଦଶା ହେଲା 7 ବର୍ଷ, 16 7 ହେଲା 23। ତାପରେ ରାହୁ ମହାଦଶା ହେଲା 18 ବର୍ଷ, 23 18 23 18 41, 18 ବର୍ଷ।
41।
ତାପରେ ବୃହସ୍ପତି ମହାଦଶା ହେଲା 16 ବର୍ଷ, 41 16 57, 41 16 57।
57। 57।
ତାପରେ ଶନି ମହାଦଶା ଆସିବ 19 ବର୍ଷ, 57 19
76।
57 19 76। ତାପରେ ଶନି ମାସ ପରେ ବୁଧ ମହାଦଶା ଆସିବ 17 ବର୍ଷ, ବୁଧ 93।
ଇଏ 93 ହେଲା।
ତାପରେ ବୁଧ ପରେ କେତୁ ଆସିବ 7 ବର୍ଷ, 100 ହେଇଗଲା।
100 ହେଇଗଲା।
ଶୁକ୍ର ଆସିବ 20 ବର୍ଷ,
120।
ଏ 120 ବର୍ଷ ଯେଉଁ ବିଂଶୋତ୍ତରୀ ମତ, ବିଂଶୋତ୍ତରୀ ମତ ଅନୁସାରେ ରାହୁ ମହାଦଶା ହେଉଛି ତା ଭିତରେ ରହିଲା 18 ବର୍ଷ। ରବି 6, ଚନ୍ଦ୍ର 10, ମଙ୍ଗଳ 7, ରାହୁ 18, ବୃହସ୍ପତି 16, ଶନି 19, ବୁଧ 17, କେତୁ 7, ଶୁକ୍ର 20, ମିଶିକି 120। ବିଂଶୋତ୍ତରୀ ମହାଦଶା ଜ୍ୟୋତିଷ ଶାସ୍ତ୍ର ଏବଂ ରାହୁ ମହାଦଶା 18 ବର୍ଷ, ଏହା ସତ୍ୟ।